ହ୍ୟାଲୋ ଦୋସ୍ତ, ଆପଣମାନେ ସମସ୍ତଙ୍କୁ ଓଡ଼ିଶାର ସର୍ବପ୍ରଥମ and only one scientifical and motivational YouTube ଚ୍ୟାନେଲକୁ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ'ଣ 12 ଅଗଷ୍ଟରେ ରାତି ହେବନି? କ'ଣ 12 ଅଗଷ୍ଟରେ ରାତିରେ ବି ଦିନ ଭଳି ଆଲୋକ ରହିବ? କ'ଣ 12 ଅଗଷ୍ଟରୁ ସୃଷ୍ଟିର ଓଲଟା ଚକ୍ର ଆରମ୍ଭ ହେବ? ହଁ ବନ୍ଧୁଗଣ, ଫେସବୁକ୍ରୁ ଆରମ୍ଭ କରି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଏହିଭଳି ପୋଷ୍ଟ ଏବେ ବହୁତ ମାତ୍ରାରେ ଭାଇରାଲ ହୋଇଛି। ପ୍ରମାଣ ସ୍ୱରୂପ କେତେକ ଜାଗାରେ ଖବରକାଗଜର ବି କଟିଂ ପିସ୍କୁ ବି ଛଡ଼ାଯାଉଛି ଏବଂ ସେଥିରେ ଏ ବି ଦାବା କରାଯାଉଛି କି 12 ଅଗଷ୍ଟକୁ ରାତି ହେବ ନାହିଁ। ଏବଂ ଏହି ନ୍ୟୁଜ୍ଟି ବିଶ୍ୱର ସର୍ବବୃହତ ସ୍ପେସ୍ ଆଣ୍ଡ ଏରୋନଟିକାଲ ଅର୍ଗାନାଇଜେସନ୍ ନାସାର ତଥ୍ୟ ଅନୁସାରେ ମିଳିଛି। ସେ ମେସେଜ ଗୁଡ଼ିକରେ ମଧ୍ୟ ଏ ବି କୁହାଯାଉଛି କି 96 ବର୍ଷ ପୂର୍ବେ ଏମିତି ଏକ ଇନସିଡେଣ୍ଟ ହୋଇଥିଲା ଏବଂ ପୁଣି ଥରେ ଏବେ ଏହା ହେବ। ସେଇ ମେସେଜ ଗୁଡ଼ିକରେ ମଧ୍ୟ ଏ କୁହାଯାଇଛି କି ନାସା ତରଫରୁ କୁହାଯାଇଛି ବିଶ୍ୱର ଇତିହାସରେ ଏହା ପ୍ରଥମ ଥର ଘଟିବ। 12 ଅଗଷ୍ଟ 2017 ବାଲା ମେସେଜରେ ଏ ବି କୁହାଯାଉଛି କି ସେଇ ଦିନଠାରୁ ସୃଷ୍ଟିର ଓଲଟା ଘୂରିବା ଆରମ୍ଭ ହୋଇଯିବ ଏବଂ ସାଥିରେ ସେମାନେ ଏ ବି ଦାବି କରୁଛନ୍ତି କି ଯିଏ ବି ସେ ରାତିରେ ଦିନ ଭଳି ଏଇଭଳି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ଚେଷ୍ଟା କରିବେ, ତାଙ୍କର ଭୟଙ୍କର କ୍ଷତି ଘଟିବ। କିନ୍ତୁ ଏହା ପଛରେ ସତ୍ୟ କ'ଣ? କ'ଣ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ନ୍ୟୁଜ୍ ନା ପୁଣି ଏ ମେସେଜର ସତ୍ୟତା ଅଛି? କ'ଣ ସତରେ ସୃଷ୍ଟି 12 ଅଗଷ୍ଟରୁ ନିଜର ଘୂର୍ଣ୍ଣନ ଚେଞ୍ଜ କରିଦେବ? କ'ଣ ସତରେ ସୂର୍ଯ୍ୟ 12 ଅଗଷ୍ଟରୁ ସୂର୍ଯ୍ୟର ଅସ୍ତ ହେବନି? ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆପଣ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। 12 ଅଗଷ୍ଟ ସମ୍ପର୍କରେ ହ୍ୱାଟ୍ସଆପ୍ରେ ମେସେଜ ପାଇବା ପରେ ଏହା ପଛର ପ୍ରକୃତ ସତ କ'ଣ, ସତରେ କ'ଣ 12 ଅଗଷ୍ଟରେ ରାତି ହେବନି, ଏ ବିଷୟରେ ମୁଁ ଜାଣିବାକୁ ଚେଷ୍ଟା କଲି। ଧ୍ୟାନର ସହକାରେ ଶୁଣନ୍ତୁ, 12 ଅଗଷ୍ଟରେ ସତରେ କ'ଣ ହେବ? ନାସାର ନ୍ୟୁଜ୍ ଅନୁସାରେ 12 ଅଗଷ୍ଟରେ ରାତିରେ ମେଟ୍ରୋସାୟର ଅର୍ଥାତ୍ ଉଲ୍କାମାନଙ୍କର ବର୍ଷା ହେବ। ଉଲ୍କା ବର୍ଷାରେ ଆକାଶର କେତେକ ଆଲୋକିତ ଉଲ୍କା ତଳକୁ ଖସନ୍ତି। ଏହି ଉଲ୍କା ପିଣ୍ଡ ଗୁଡ଼ିକ ଗୋଟେ ପରେ ଗୋଟେ ଯେବେ ଆକାଶରୁ ଖସିବେ, ତେବେ ଅଳ୍ପ ମାତ୍ରାରେ ଆଲୋକିତ ଦେଖାଯିବ। ଏ କଥା ସତ ନୁହେଁ କି 12 ଅଗଷ୍ଟରେ ରାତି ହେବନି, କିନ୍ତୁ ଉଲ୍କା ବର୍ଷାର କାରଣରୁ ରାତିରେ ଅଳ୍ପ ଅଳ୍ପ ଆଲୋକିତ ହେବ। ଏହା ସହିତ ମୁଁ ଏ ବି ସ୍ପଷ୍ଟ ରୂପେ କହିବାକୁ ଚାହୁଁଛି କି ଏହା ସର୍ବବୃହତ ଉଲ୍କା ବର୍ଷା ନୁହେଁ। ଏହା ପୂର୍ବରୁ ମଧ୍ୟ କେତେଥର ଏମିତିକା ଘଟଣା ଘଟିସାରିଛି ଏବଂ ଏହା ଏମିତି କିଛି ଚମତ୍କାର କଥା ନୁହେଁ ଏବଂ ଏଥିରେ କାହାକୁ ବି କୌଣସି କ୍ଷତି ହେବ ନାହିଁ। ଏଥିରେ ପୃଥିବୀ ହେଉ ବା ପୃଥିବୀରେ ବସତି ସ୍ଥାପନ କରୁଥିବା କୌଣସି ବ୍ୟକ୍ତି ହେଉ ବା କୌଣସି ଆନିମଲ୍ ହେଉ, କାହାକୁ ବି କୌଣସି କ୍ଷତି ନାହିଁ। ତେଣୁ ଆପଣମାନେ ବିନା ଚିନ୍ତାରେ ନିଶ୍ଚିନ୍ତ ରୂପେ ରହିପାରିବେ। ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଏ ରିଲେଟେଡ଼ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ ସେ ରେଡ୍ ଆଇକନ୍କୁ ପ୍ରେସ୍ କରି, ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇନିଅନ୍ତୁ ନିଜ ମୋବାଇଲରେ। Thank you for watching our video. Jay Hind, Jay Bharat.